ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆମେ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, ପୁରା 4 ମାସ ବିଷୟରେ ଆମେ ଆଲୋଚନା କରିବା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ମୁଖ୍ୟତଃ 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ନିଶ୍ଚୟ। ମୁଖ୍ୟତଃ ଗୁରୁ ବକ୍ରି ହେଉଛନ୍ତି, ପୁଣି ପୁନଶ୍ଚ ବକ୍ରି ରୂପେ ପୁଣି ଫେରିବେ ନିଜ ଗୃହକୁ ଡିସେମ୍ବର 3ରେ। ତେଣୁକରି ବହୁତ କିଛି ଗ୍ରହର ପରିବର୍ତ୍ତନ ହେବ ଏବଂ ସବୁଠାରୁ ଭଲ କଥା ହେଲା, ଆପଣ ଜାଣିବାକୁ ପାଇବେ କି 2026 ପ୍ରଥମରୁ ଆପଣଙ୍କ ସାଙ୍ଗେ କ'ଣ ଘଟିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ। ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଏବଂ ଦେବଦେବ ଶନିଦେବ ମଧ୍ୟ, ଶନି ଗ୍ରହ ମଧ୍ୟ ଆମ ଜୀବନରେ କର୍ମଦାତା, କର୍ମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ ଖାସ୍ କରିକି ନଭେମ୍ବର, ଡିସେମ୍ବର 2025, ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ତୁଳା ରାଶି, ଗତ 11 ନଭେମ୍ବରରୁ 11ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣ ପାଇଁ କିଛି କମ୍ କଥା ନୁହେଁ। ତୁଳା ରାଶି ବ୍ୟକ୍ତି, 120 ଦିନର ଫଳାଫଳ, ସିଏ ପୁଣି କିଛି ସାମାନ୍ୟତମ କଥା ହିଁ ନୁହେଁ। କାହିଁକିନା ଗୁରୁ ଆମ ଭିତରେ ଗୋଟେ ମ୍ୟାଚୁରିଟି ଆଣିଥାନ୍ତି, ପରିପକ୍ୱତା ଆଣିଥାନ୍ତି, ଜ୍ଞାନ ଆଣିଥାନ୍ତି, ବହୁତ କିଛି ଆଣିଥାନ୍ତି ନିଶ୍ଚୟ। ଏବଂ ସବୁଠାରୁ ଭଲ କଥା ହେଲା, ଗୁରୁ ବକ୍ରି ହେଉଛନ୍ତି ଆପଣଙ୍କର କର୍ମକ୍ଷେତ୍ରର ଗୃହରେ, କ୍ୟାରିୟର ଗୃହରେ, ଯେଉଁଟାକି ଦଶମ ଗୃହ ବୋଲି ମାନାଯାଇଥାଏ। ଏବଂ ଯେତେବେଳେ କୌଣସି ବି ଗ୍ରହ ବକ୍ରି ଅବସ୍ଥାରେ ରୁହନ୍ତି, ତାର ଗୋଟେ ଘର ପଛକୁ ମଧ୍ୟ ଫଳ ଆମକୁ ମିଳିଥାଏ। ମାନେ ସିଧା ଭାଗ୍ୟ ସାଙ୍ଗରେ କନେକ୍ସନ୍ ହେଉଛି ଆପଣଙ୍କର। ଆପଣଙ୍କର ଏ ସମୟରେ ଦୁଇଟି ଯାକ କ୍ୟାରିୟର କ୍ଷେତ୍ର, ସେକେଣ୍ଡ ହେଲା ଭାଗ୍ୟ, ଦୁଇଟି ଯାକ ବହୁତ ଷ୍ଟ୍ରଙ୍ଗ ବନାଇବ। ଯାହା ବି ଆପଣଙ୍କର ସ୍ୱପ୍ନ ଦେଖିଥିଲେ, ଯାହା ବି ଡିଜାୟାର ଥିଲା ମନରେ, କିଛି କରିବା ପାଇଁ ଆପଣ ଠାଣି ନେଇଥିଲେ, ସେଇଟା ଆପଣ ଏ ସମୟରେ ପୁରା କରିବେ ନିଶ୍ଚୟ ଏବଂ ଷ୍ଟ୍ରଙ୍ଗ ବନାଇବେ। ତା ସଙ୍ଗେ ସଙ୍ଗେ ମୁଁ ଯେମିତି କହିଲି, ଗୋଟେ ଘର ପଛକୁ ମାନେ ନବମ ସ୍ଥାନ, ମାନେ ଭାଗ୍ୟ ଫଳ। ଆପଣ ଭାଗ୍ୟଜନିତ ଯେକୌଣସି କାମ କରିବା ପାଇଁ ଚାହୁଁଥିଲେ, କିଛି ବି ଅଧା ରହିଯାଇଥିଲା, ଆପଣ ସେଇଟା ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ। ଡିଟେଲରେ କଥାବାର୍ତ୍ତା ହେବା ନିଶ୍ଚୟ। ତାପରେ ଗୁରୁଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ରହୁଛି, ଷଷ୍ଠ ଗୃହକୁ ଦୃଷ୍ଟି ପଡ଼ୁଛି, ଷଷ୍ଠ ଗୃହ ନିଜ ଗୃହକୁ ଦୃଷ୍ଟି ପଡ଼ୁଛି ଏବଂ ଚତୁର୍ଥ ଗୃହକୁ ଦୃଷ୍ଟି ପଡ଼ିବା ମାନେ ଆପଣ ନିଜ ପ୍ରପର୍ଟି ଯଦି କେହି ଡିଲ୍ କରୁଥାନ୍ତି, ପ୍ରପର୍ଟିର କାମ କରୁଥାନ୍ତି, ପ୍ରପର୍ଟି ସମ୍ବନ୍ଧୀୟ ଯେକୌଣସି କାମ କରୁଥାନ୍ତି, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। ହଁ, ଟିକେ ବାଗଦୌଡ଼ କରିପାରନ୍ତି, ହଇରାଣ ହେଇପାରନ୍ତି, କିନ୍ତୁ ପ୍ରଫିଟେବୁଲ୍ ରହିବେ, ବେଟର୍ ରହିବେ। ଆପଣ ଫ୍ୟାମିଲିରେ ମଧ୍ୟ କୌଣସି ନା କୌଣସି ଜମି ଜମା ମିଶାଇ ବି ପାରନ୍ତି। କୌଣସି ଜମି କ୍ରୟ କରିବା, କୌଣସି ପ୍ରକାର ଜମି ଡିଲିଂ କରିବା, ଆପଣ ଯେକୌଣସି କିମ୍ବା କୌଣସି ପ୍ରକାର ଯଦି SIP invest କରିବା ପାଇଁ ଆପଣ ଭାବୁଥିଲେ, ସେଇଟା ମଧ୍ୟ ଆରମ୍ଭ କରିପାରନ୍ତି। ସେ ମ୍ୟୁଚୁଆଲ୍ ଥ୍ରୋ ହେଉ କିମ୍ବା ଯେକୌଣସି ଉପାୟରେ ହେଉ, ଆପଣ ଚାହିଁବେ କି ପଇସାକୁ କୌଣସି ଜାଗାରେ ଇନଭେଷ୍ଟ କରିବା ପାଇଁ ଏବଂ ଯେଉଁଠି ଯଦି ଇନଭେଷ୍ଟ କରିଥାନ୍ତି, ଆପଣ ବାହାର କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଆପଣ କରିପାରନ୍ତି। ଆପଣ କିଛି ନା କିଛି କାମରେ ଭଲ ଇନଭେଷ୍ଟ ଏଠି ଦେଖାଯାଉଛି। ଏବଂ ସେକେଣ୍ଡ ହେଲା, ଗୁରୁଙ୍କର ବକ୍ର ଦୃଷ୍ଟି ରହୁଛି ଆପଣଙ୍କର ଷଷ୍ଠ ଗୃହକୁ। ଷଷ୍ଠ ଗୃହ ସବୁବେଳେ ନେଗେଟିଭ୍ ବି ହୋଇନଥାଏ। ଷଷ୍ଠ ହୋଇଥାଏ ଲୋନ୍ର, ଋଣର, ରୋଗର ଏବଂ ଶତ୍ରୁର। ଏଠି ସବୁଠାରୁ ଭଲ କଥା ହେଲା ହିଡେନ୍ ଶତ୍ରୁ, ଯେଉଁଟାକି ଆପଣଙ୍କୁ ନଜରକୁ ଆସୁନଥିଲା, ଆପଣଙ୍କର ଶତ୍ରୁ କିଏ ଆପଣ ଜାଣିପାରୁନଥିଲେ। ଏଠି ଆପଣ, ହଁ, ଏଠି କିଛିଟା ମାତ୍ରାରେ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ଶତ୍ରୁ ଲାଷ୍ଟକୁ ଯେତେବେଳେ ଡିସେମ୍ବର 3କୁ ପଳେଇବେ, ନବମ ଗୃହକୁ ଆସିବେ ଗୁରୁ ବକ୍ରି, ସେତେବେଳେ ମାର୍ଗୀ ହୋଇଯିବେ ଶତ୍ରୁ। ଲାଷ୍ଟକୁ ଆପଣ ତାଙ୍କୁ ପରାଜୟ ହିଁ କରିବେ। ସିଏ ହାର ମାନିବେ ଆପଣଙ୍କ ପାଖରେ, ସିଏ ଆଉ ପାରିବେନି ଆପଣଙ୍କୁ। ଶତ୍ରୁ ଯେ କେହି ବି ହେଇଥାନ୍ତୁ, ଆପଣଙ୍କ ସାମ୍ନାକୁ ଆସିବେ, ଆପଣ ଯେଉଁଟା ଜାଣିପାରୁନଥିଲେ, ପର ମୁହୂର୍ତ୍ତରେ ସେ ହିଁ ପରାସ୍ତ ହେବେ। ତେଣୁ ଚିନ୍ତା କରିବାର ନାହିଁ। ଆପଣ ଆପଣଙ୍କ କର୍ମ ଠିକ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ବେଟର ଦେଖିବା ପାଇଁ ମିଳିବ, କାହିଁକିନା ଭାଗ୍ୟ ପୁରା ସପୋର୍ଟରେ ଅଛି ଆପଣଙ୍କର। ଦୁଇ ହେଲା, ଆପଣ ଯଦି କିଛି ଲୋନ୍ ନେବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ସେ ହୋମ୍ ଲୋନ୍ ହଉ, କୌଣସି ଷ୍ଟଡ଼ିକୁ ଆପଣ ପିଲାଙ୍କ ପଢ଼ା ପ୍ରତି ଲୋନ୍ ହଉ, ଫ୍ୟାମିଲିରେ କୌଣସି ପ୍ରକାର ମ୍ୟାଟରକୁ ନେଇକି ଲୋନ୍ ହଉ, ଆପଣ ଏଠି ଲୋନ୍ର ସୁବିଧା ମଧ୍ୟ ପ୍ରାପ୍ତ ହେବ। ଲୋନ୍ କିଛି ନା କିଛି ଏଠି ଲୋନ୍ କରିପାରନ୍ତି। ଏବଂ ଥାର୍ଡ଼ ହେଲା, ଆପଣ ଯଦି କୌଣସି ସ୍ପୋର୍ଟରେ ଭାଗ ନେବା ପାଇଁ ଚାହୁଁଥିଲେ, କୌଣସି ୟୋଗା କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଥିଲେ, କୌଣସି ଜିମ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ଚାହୁଁଥିଲେ ସେ କରିପାରୁନଥିଲେ, ଆପଣଙ୍କୁ ସମୟ ହେଉନଥିଲା କିମ୍ବା ନିଜ ମନ ହେଉନଥିଲା, ଏଠି ଆପଣଙ୍କର ମନ ବଳେଇବ ସ୍ପୋର୍ଟ ପ୍ରତି। ମୁଁ ତ କହିବି ବଢ଼ି ଚଢ଼ିକି ଯଦି ସ୍ପୋର୍ଟରେ ଭାଗ ନେବା ପାଇଁ ଚାହାନ୍ତି, ଆପଣ ସ୍ପୋର୍ଟରେ ଭାଗ ନେଇପାରନ୍ତି। ଆପଣଙ୍କୁ ପୁରା ସପୋର୍ଟ ମିଳିବ, ଆପଣ କିଛି ନା କିଛି ଅଗ୍ରଗତି କରିବେ ନିଶ୍ଚୟ। ଆଉ ଗୋଟେ କଥା ହେଲା, ଯେତେବେଳେ ଡିସେମ୍ବର 3ରୁ ଗୁରୁ ବକ୍ରିରୁ ମାର୍ଗୀ ହୋଇଯିବେ, ପୁଣି ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ରହିବେ। 2026 ଆରମ୍ଭରୁ ଆପଣ ପାଇଁ ବହୁତ ଭଲ ସୁଯୋଗ ଆଣିବ। ଆପଣଙ୍କର ଫ୍ୟାମିଲି ପ୍ରତି, ଆପଣଙ୍କର କୁଟୁମ୍ବ ପରିବାର ପ୍ରତି ଆପଣଙ୍କ ବାଣୀରେ ସୁଧାର ଆସିବ। ଆପଣଙ୍କ ବାଣୀରେ, ଆପଣଙ୍କର କଥା ଶୈଳୀରେ କିଛି ନା କିଛି ଚେଞ୍ଜେସ୍ ଆସିବ ଏବଂ ଆପଣଙ୍କର ଧନ ସ୍ଥାନରେ, ଆପଣଙ୍କ ଧନ ସ୍ଥାନରୁ କିଛି ନା କିଛି ରିକଭରି ଦେଖିବାକୁ ମିଳିବ। ଯଦି କେଉଁଠି ଉଧାରି ଦେଉଥିଲେ, ଦେଇଛନ୍ତି, ଆପଣ ତାକୁ ଆଦାୟ କରିପାରିନାହାନ୍ତି, ଏଠି ଆପଣ ଆଦାୟ ନିଶ୍ଚିତ କରିବେ। ତେଣୁ ଏଠି ଆପଣ ପଇସା ସେଭିଂ ମଧ୍ୟ କରିବେ। ଏଠି ପଇସା ସଞ୍ଚୟ, ଖର୍ଚ୍ଚ କରିବା ଗୋଟେ ଅଲଗା ଆଉ ସେଭିଂ କରିବା ଗୋଟେ ଅଲଗା। ଆପଣ ଏଠି ପଇସା ବଞ୍ଚେଇବେ, ପଇସା ସଞ୍ଚୟ କରିବେ। ଏ ସମୟରେ ପଇସା ତ ଆସିବ, ଇନକମ୍ ବି ଭଲ ହେବ, ଇନକମ୍ ସୋର୍ସ ବଢ଼ିବ। ଆପଣ କିଛି ନା କିଛି ନୂଆ ଆଇଡ଼ିଆ ମନକୁ ଭାବିଥିଲେ, ଯେଉଁଟା କରିପାରିନଥିଲେ, ସେଇଟା ଫୁଲଫିଲ୍ କରିବେ ନିଶ୍ଚୟ, କମ୍ପ୍ଲିଟ୍ କରିବେ ନିଶ୍ଚୟ। ଯେଉଁମାନେ ମ୍ୟାନେଜମେଣ୍ଟ ଫିଲ୍ଡରେ ଅଛନ୍ତି, ପବ୍ଲିକ୍ ଡିଲିଂ କରୁଛନ୍ତି, ସେ ଟିଚର ହୁଅନ୍ତୁ, କୌଣସି ଷ୍ଟୁଡେଣ୍ଟ କମ୍ୟୁନିକେସନ୍ କରୁଛନ୍ତି କିମ୍ବା ଆଷ୍ଟ୍ରୋଲୋଜର ହୁଅନ୍ତୁ, ଯେକୌଣସି ଫିଲ୍ଡରେ, ଇଞ୍ଜିନିୟରିଂ ଫିଲ୍ଡରେ ଖାସ କରିକି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗ୍ରୋଥ୍ ଅଛି। ପବ୍ଲିକ୍ ଡିଲିଂ ମଧ୍ୟ ଭଲ କରିବେ। ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଟାର୍ଗେଟ୍ ମଧ୍ୟ ଆଚିଭ୍ ହେବାର ଅଧିକ ସମ୍ଭାବନା ଦେଖାଯାଉଛି। ଆଉ ଗୋଟେ କଥା ହେଲା, 3 ଡିସେମ୍ବରକୁ ଯେତେବେଳେ ନବମ ଗୃହକୁ ଆସିବେ, ସେତେବେଳେ ଆମକୁ ଭାଗ୍ୟକୁ ଷ୍ଟ୍ରଙ୍ଗ କରିବେ ଆପଣ। ମୁଁ ତ କହିବି, ଭାଗ୍ୟଜନିତ ଯେକୌଣସି କାମ ଅଛି, ଆପଣ ଭାବିଛନ୍ତି କୌଣସି ବଡ଼ ଡିସିସନ୍ ନେବା ପାଇଁ, ତାହେଲେ ମୁଁ କହିବି ଡିସେମ୍ବର 3 ପରଠାରୁ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ନିଶ୍ଚୟ। କାହିଁକିନା ସେ ସମୟରେ ଭାଗ୍ୟ ଗ୍ରହ ଗୋଚର ଆପଣଙ୍କ ସପକ୍ଷରେ ରହିବ। ଆପଣ କିଛି ବି କରନ୍ତୁ, ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ଦେଉଛି। କୁଣ୍ଡଳୀ ବି ସପୋର୍ଟ ଦେବା ଦରକାର ନିଶ୍ଚୟ, କିନ୍ତୁ ଗ୍ରହ ଗୋଚର ତ ପୁରା ସପୋର୍ଟରେ ଅଛି। କିଛି ବି କରିବା ପାଇଁ ଚାହାନ୍ତି, ସେ ଟ୍ରେଡ଼ିଂ ହଉ, ସେୟାର ମାର୍କେଟ ହଉ, କୌଣସି ବି ପ୍ରକାର ଗୃହ ନିର୍ମାଣ ଯଦି ଅଧାରେ ଥିଲା, ତା ମଧ୍ୟ ପୁରା ହେବାର ସମ୍ଭାବନା ଏଠି ଦେଖାଯାଉଛି। ଏବଂ ସବୁଠୁ ଭଲ କଥା ହେଲା, ଆପଣଙ୍କର ବାପାଙ୍କ ସାଙ୍ଗରେ କିଛି ଯଦି ରିଲେସନ୍ ଅପଡ଼ ଥାଏ, ଯାହାର ଅପଡ଼ ଥାଏ, ମୁଁ ତାଙ୍କ ବିଷୟରେ କହୁଛି, ବାପାଙ୍କର ସ୍ୱାସ୍ଥ୍ୟ ଯଦି ବିଗିଡ଼ିକି ଥିଲା, ତା ମଧ୍ୟ ରିକଭରି ଦେଖିବା ପାଇଁ ମିଳିବ। ଏବଂ ପିତା ପୁତ୍ର ଭିତରେ କନେକ୍ସନ୍ ବହୁତ ଭଲ ରହିବ। ଜଣେ ଆଉ ଜଣକୁ ବୁଝିବେ, ସମସ୍ୟାରୁ ବାହାର କରିବେ। ଏଇଟା ହେଲା ମୁଖ୍ୟ କଥା। ଆପଣଙ୍କ ପିତାଙ୍କ ପାଇଁ ମଧ୍ୟ ଭଲ ଥାଏ, କାରଣ ନବମ ସ୍ଥାନ ହୋଇଥାଏ ପିତାଙ୍କର ଏବଂ ଉଚ୍ଚ ଶିକ୍ଷା ପ୍ରାପ୍ତିର। ଯେଉଁମାନେ ଚାହୁଁଥିଲେ କି ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ, ସେ PhD ହଉ, ଯେକୌଣସି ଡକ୍ଟରୀ ହଉ, କୌଣସି ପ୍ରକାର ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, ଆପଣ ପାଇଁ ଉଚ୍ଚ ଶିକ୍ଷା ସମ୍ବନ୍ଧୀୟ ମଧ୍ୟ ଏଠି ପ୍ରାପ୍ତିର ଯୋଗ ଏଠି ନିଶ୍ଚିତ ଭାବରେ ଭଲ ହିଁ ଦେଖାଯାଉଛି।
2026 ଆରମ୍ଭରୁ ଆପଣ ପାଇଁ ଗୁରୁଙ୍କର ବକ୍ର ଦୃଷ୍ଟି ବହୁତ ଭଲ ଭଲ ସ୍ଥାନରେ ଅଛି ଏବଂ ଯେଉଁଠି ବକ୍ରି ରହୁଛନ୍ତି, ସେ ଘର ମଧ୍ୟ ଆପଣଙ୍କୁ ବେଟର କରାଇବେ। ଯେଉଁଟାକି ଦଶମ ଗୃହରେ ଅଛନ୍ତି, ଆପଣ କ୍ୟାରିୟର କ୍ଷେତ୍ର ଷ୍ଟ୍ରଙ୍ଗ କରିବେ। ନବମକୁ ଗଲେ ଡିସେମ୍ବର 3କୁ ଆପଣଙ୍କର ଚତୁର୍ଥ ଗୃହ ଏବଂ ଦ୍ୱିତୀୟ ଗୃହ, ଯେଉଁଟାକି ଆମର ପରିବାର କୁଟୁମ୍ବର ଗୃହ ହୋଇଥାଏ, ସେଇଟା ଆମର ପରିବାରକୁ ଷ୍ଟ୍ରଙ୍ଗ କରିବ। ଏବଂ ଯଦି ଯେଉଁଠି ରହୁଛନ୍ତି ମାହୋଲ ବନେଇକି ଚାଲିବେ ଏବଂ ଅଡ଼ୋଶୀ ପଡ଼ୋଶୀ ଯଦି କିଛି ବିଗିଡ଼ିକି ଥାଆନ୍ତି, ସେ ମଧ୍ୟ କିଛି ନା କିଛି ନେଚରରେ ଚେଞ୍ଜେସ୍ ଆସିବ, ଆପଣଙ୍କୁ ବୁଝିପାରିବେ, ଆପଣ ମଧ୍ୟ ତାଙ୍କୁ ବୁଝିପାରିବେ। ଏଠି ଭଲ କୋର୍ଡ଼ିନେସନ୍ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି 2026 ଆରମ୍ଭରୁ। ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ ଏବଂ କର୍ମ କରିଚାଲନ୍ତୁ। ହଁ, ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବ। ଯେଉଁମାନେ ପଲିଟିକ୍ସ କ୍ୟାରିୟରରେ ଅଛନ୍ତି, ରାଜନୀତିକ କ୍ୟାରିୟରରେ ଅଛନ୍ତି, ତାଙ୍କ ପାଇଁ ତ ବେଟର୍ ଅଛି। ଯେଉଁମାନେ ନାହାନ୍ତି, ତାଙ୍କ ପାଇଁ କହୁଛି, ସେମାନେ ଟିକେ ହିଡେନ୍ ଶତ୍ରୁ ଠାରୁ ଯେଉଁମାନେ ଭାବୁଛନ୍ତି ମାନେ ଇଏ ମୋର ମିତ୍ର, ଇଏ ମୋର ପ୍ରକୃତ ମିତ୍ର, ସବୁ ହିଡେନ୍ କଥା ଗୁଡ଼ାକ ତାଙ୍କୁ ମଧ୍ୟ କୁହନ୍ତୁ ନାହିଁ, ଆପଣ ପାଇଁ ବେଟର୍ ହେବ। ବାକି ଯେଉଁ ଓଭରଅଲ୍ ଦେଖିବାକୁ ଗଲେ ଭଲ ହିଁ ଅଛି। ବାସ୍, ଆପଣ କର୍ମ କରି ଆଗକୁ ବଢ଼ନ୍ତୁ ନିଶ୍ଚୟ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଦ୍ଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେତେ ସମ୍ଭବ ଗାଈଙ୍କର ସେବା କରନ୍ତୁ, ଗାଈଙ୍କୁ ଚାରା ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଓମ୍ ନମଃ ଶିବାୟର ଜପ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ 2026 ଆରମ୍ଭରୁ ଏଇଟା ସୂର୍ଯ୍ୟଙ୍କର ବର୍ଷ ବୋଲି କୁହାଯାଉଛି। ସୂର୍ଯ୍ୟଙ୍କର ପ୍ରଭାବ ବହୁତ ଅଧିକ ଦେଖିବା ପାଇଁ ମିଳିବ। ଯେତେ ସମ୍ଭବ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା 120 ଦିନର, 120 ଦିନ କିଛି କମ୍ ନ ହୋଇଥାଏ ଆମ ଜୀବନରେ। ତେଣୁକରି ଆପଣଙ୍କ ସତର୍କ ମଧ୍ୟ ରହିବେ, କେଉଁ ଦୃଷ୍ଟି ପଡ଼ିଲେ କେଉଁ କ୍ଷେତ୍ରକୁ କ'ଣ ଉପକାରିତା ମିଳେ ଏବଂ ଅପକାରିତା ମଧ୍ୟ ମିଳେ। ଆପଣ ସଚେତନ ମଧ୍ୟ ରୁହନ୍ତୁ ଏବଂ ନିଜ କର୍ମକୁ ବିଶ୍ୱାସ କରନ୍ତୁ ଏବଂ କର୍ମ କରି ଆଗକୁ ବଢ଼ି ଚାଲନ୍ତୁ, ଏହି ମୋର କାମନା। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।